ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଜଣେ ମଣିଷ ବଞ୍ଚିବା ପାଇଁ ନିଶ୍ଚୟ ଭାବରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଆବଶ୍ୟକତା ରହିଛି। କିନ୍ତୁ ଆଜି ମଧ୍ୟ ଏଭଳି ଅନେକ କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ଏହି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମେ ଏଭଳି ଏକ ଜଣେ ମହିଳାଙ୍କୁ ଦେଖେଇବୁ ଯାହାକି ସବୁଥିରେ ସେ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ଆପଣ ଦେଖେଇବୁ ଯାହାକି ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପାର୍ବତୀ ସିଂ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକାଣୀ ଗ୍ରାମର ସିଂପଡ଼ା ଗ୍ରାମର ଏହି ମହିଳା ଜଣକ, ଯିଏକି ନିଜ ସ୍ୱାମୀ ମରିଯିବା ପରେ ସେ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛନ୍ତି ଯାହାକୁ ଆପଣ ଦେଖିଲେ ମଧ୍ୟ ମନରେ ନିଶ୍ଚିତ ଭାବରେ କଷ୍ଟ ହେବ। କାରଣ ଏ ପର୍ଯ୍ୟନ୍ତ ମଧ୍ୟ ସରକାର ସେଠି ପହଞ୍ଚି ପାରୁନି, ଯିଏକି 24 ବର୍ଷର ସରକାର ମଧ୍ୟ ପହଞ୍ଚି ପାରିଲାନି। ପରିବର୍ତ୍ତନର ସ୍ୱର ଦେଇ ପୁଣି ସରକାରକୁ ଆସିଥିବା ବିଜେପି ସରକାର ମଧ୍ୟ ସେଠି ମଧ୍ୟ ତାହାର ପହଞ୍ଚି ପାରୁନି। କାରଣ ଆପଣ ଦେଖିବେ ଏଭଳି ଜଣେ ମହିଳା ଯାହାକୁ ଆପଣ ଦେଖିଲେ, ଘରକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ କାନ୍ଦି ପକାଇବେ। କାରଣ ସେ ମହିଳା ଜଣକ ହେଉଛନ୍ତି ପାର୍ବତୀ ସିଂ, ଯିଏକି ଚଳିବା ପାଇଁ ଏଭଳି ଅବସ୍ଥା, ଯିଏକି ବର୍ତ୍ତମାନ ଯେଉଁ ଧାନ କଟା ଚାଲିଛି, ଯେଉଁ ଧାନ ସିଂସା ଗୁଡ଼ିକ ବିଲରେ ପଡ଼ୁଛି ବା ରହୁଛି ପଡ଼ୁଛି, ସେକୁ ଗୋଟେଇ ଆଣି ନିଜେ ଚଳନ୍ତି ଏବଂ ବିଲରେ ମଧ୍ୟ ମାଛ ଏବଂ ଶାଗ ଏହାକୁ ଧରି ସେ ଦିନେ ନିଜ ଜୀବନ ବଞ୍ଚଉଛନ୍ତି। କିନ୍ତୁ ଏଭଳି ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ, ଯିଏକି ଦମନ ମହାନ୍ତି ହେଉଛନ୍ତି ତାଙ୍କର ସଭାପତି, ଏ ଖବର ପାଇବା ପରେ ବର୍ତ୍ତମାନ ପହଞ୍ଚନ୍ତି ସେଇ ମହିଳା ଜଣଙ୍କ ପାଖରେ, ଯିଏକି ପାର୍ବତୀ ସିଂଙ୍କ ପାଖରେ। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ନୁଆଣିଆ ଚାଳ ଘର, ସେ ଚାଳ ଘର ତ ଘର, କିନ୍ତୁ କୁକୁଡ଼ା ଭାଡ଼ି ଠାରୁ ଆହୁରି ମଧ୍ୟ ହୀନ ଦେଖାଯାଉଛି, ଯେଉଁଠି ଉପରକୁ ଅନେଇଲେ ଆକାଶ ମଧ୍ୟ ଦେଖାଯାଉଛି, ତା ଭିତରକୁ ଯିବା ସମୟରେ ମଧ୍ୟ ମୁଣ୍ଡ ବାଜୁଛି। କିନ୍ତୁ ଏଭଳି ଘରେ ସେ ନିଜକୁ ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆଉ ଏଇଭଳି ଅବସ୍ଥା ଦେଖିବା ପରେ ଦମନ ମହାନ୍ତି, ଯିଏକି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି, ସେ ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ନେଇ 2 ମାସର ଖାଦ୍ୟ, ବସ୍ତ୍ର ଏବଂ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ନେଇ ପହଞ୍ଚନ୍ତି। ଆମେ ଦେଖାଉଛ ଯାହାକି କିଭଳି ଭାବରେ ମହିଳା ଜଣକ ନିଜ ଜୀବନକୁ ବଞ୍ଚେଇ ପାରିବେ, ତାଙ୍କର ସକ୍ଷମ ଅନୁସାରେ ବର୍ତ୍ତମାନ ପହଞ୍ଚନ୍ତି। ଆମେ ମଧ୍ୟ କଥା ହେବା, ଆମ ସହିତ ଅଛନ୍ତି ଦମନ ମହାନ୍ତି, ଯେ ସେ କ'ଣ କହୁଛନ୍ତି ଏଇ ମାଆଙ୍କ ବିଷୟରେ, ଯିଏକି ପାର୍ବତୀ ସିଂଙ୍କ ବିଷୟରେ। ଆପଣ ଦେଖୁଥିବେ କିଭଳି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ପହଞ୍ଚି ପାରୁନି। ଯେଉଁଭଳି ଭାବରେ କାଳାତିପାତ କରୁଛନ୍ତି ଜୀବନ, ନିଶ୍ଚିତ ଭାବରେ ବହୁତ ଦୁଃଖଦ ଭରା ଦୃଶ୍ୟ। ଆପଣଙ୍କୁ ଏଇ ଦୃଶ୍ୟ ଦେଖିଲା ପରେ ଆମେ ଅନୁମାନ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ, ଏଇ ମହିଳା ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କର ଦୁଃଖ ବୁଝନ୍ତୁ। ତାଙ୍କୁ ମଧ୍ୟ ଆବାସ ଯୋଜନା କଥା କୁହାଯାଉଥିବା ବେଳେ ତାଙ୍କ ପାଖରେ ଆବାସ ଯୋଜନା ମଧ୍ୟ ଦିଆଯିବାର ଆବଶ୍ୟକତା ଅଛି। ଆମେ ଆଶା କରିବୁ ଏ ଭିଡ଼ିଓ ଯଦି ପହଞ୍ଚେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ତାଙ୍କର କୌଣସି ଲୋକଙ୍କ ପାଖରେ ପହଞ୍ଚିବା, ବିଜେପି ସରକାରର କୌଣସି ସଦସ୍ୟମାନଙ୍କର ପହଞ୍ଚିପାରେ, ଆପଣ ଯାଆନ୍ତୁ ଏଇ ମହିଳାମାନଙ୍କୁ ଟିକେ ସାହାଯ୍ୟ ଯାଇକି ପାର୍ବତୀ ସିଂଙ୍କୁ।
ମାଉସୀ, କିଏ ଆସିଥିଲେ ଆଜି?
ଆଜି ଆସିଥିଲେ ଜଗନ୍ନାଥ ପିଲା ଆସିଥିଲେ।
କ'ଣ ସବୁ ଦେଲେ?
ଏ ପାଲ ଦେଲେ, ଆଉ ସବୁ ଆଳୁ, ଡାଲି, ସବୁ ଲୁଗା ପଟା, ଚଦର ଫଦର ସବୁ ଦେଲେ ଜଗନ୍ନାଥ ପିଲା ସବୁ।
କେତେ ଖୁସି ଅଛନ୍ତି?
ଖୁସିରେ ରହିଛି ଅବିକା, ଭଲ ଖୁସିରେ ରହିଛି।
ପାଲ ଫାଲ ସବୁ ପକେଇ ଯାଇଛନ୍ତି ନାଇଁ?
ଘରେ ପାଲ ଫାଲ ପକାଇ ଯାଇଛନ୍ତି। ଜଗନ୍ନାଥ ପିଲା ଆସିଥିଲେ, ମନ ଟିକେ ମୋର ଖୁସି ଲାଗିଲା। କେତେ କୁଟା ବି ନାହିଁ, ଗୁଣ୍ଡ ହେଇକିରି ପଡ଼ିଛି, ପୁରା ଫାଙ୍କା ଘର। ଦେଖିଲେ ପିଲାମାନେ ଆଉ ଆସିକିରି ପାଲ ଫାଲ ଘରେ ଦେଲେ।
ଆଜି ମହାକାଳପଡ଼ା କ'ଣ ପାଇଁ ଆସିଛନ୍ତି?
ଆଜି ମହାକାଳପଡ଼ାର ସିଂହପୁର ଆସିଥିଲୁ, ଯେଉଁ ସିଂହପୁରରେ କି ଆମ ଏ ପାର୍ବତୀ ମାଉସୀ ରହୁଛନ୍ତି। ଯଦି ଆମେ ତାଙ୍କର ବିଷୟ ଯେତେବେଳେ ଆମେ ଜାଣିଥିଲୁ ଯେ ସେ ମାଉସୀ ଖାଦ୍ୟର ତାଙ୍କ ପାଖରେ ଅଭାବ ଥିବାରୁ, ସେମିତି ଅସୁବିଧାରେ ଥିବାରୁ ମୂଷା ବିଲରେ ମୂଷା ଯେଉଁ ଧାନ ଛାଡ଼ି ଦିଅନ୍ତି, ସେ ଧାନରୁ ସେ ଧାନ ସଂଗ୍ରହ କରି ସଫା କରି ଆଣି ଚଳନ୍ତି ଏବଂ ନିଜ ପାଇଁ ଶସ୍ୟ ଗ୍ରହଣ ରଖନ୍ତି ଆଗକୁ ଆସନ୍ତା ସମୟ ପାଇଁ। ଖବର ପାଇଥିଲୁ ତାଙ୍କର ଏତେ ପରି ଅସୁବିଧା ଥିଲା। ସେଇ ଦୃଷ୍ଟିରୁ ଆମ ସଂଗଠନ ତରଫରୁ ଆମେ ଆସି ପହଞ୍ଚିଥିଲୁ। ପହଞ୍ଚି ଆମ ଦ୍ୱାରା ଯତ୍କିଞ୍ଚିତ ସମ୍ଭବ ତାଙ୍କ ଘରେ ପାଲ ପକାଇ ଦେଇଛୁ। ତାପରେ ତାଙ୍କ ପାଇଁ ସପଟୁ ଆରମ୍ଭ କରି ବସ୍ତ୍ର, ଶୀତ ବସ୍ତ୍ର, 2 ମାସର ରାସନ, ବିଭିନ୍ନ ପ୍ରକାର ପନିପରିବା, ଯାହା ଆବଶ୍ୟକ ମିନିମମ୍ ଯେତିକି ଜଣେ ଚଳିପାରିବ ସବୁ ଦିଆହେଇଛି। ଚେଷ୍ଟା କରିଛୁ ଯେ ମାଉସୀଟି ଆମର ଟିକେ ଖୁସିରେ ରହୁ, କାରଣ ଏଭଳି ବୟସରେ ଏ ଲୋକମାନେ ଯେତେବେଳେ ଦୁଃଖରେ ରହିବେ, ଏଇଟା ସମାଜ ପାଇଁ ଭଲ ଦେଖାଯାଉନି। କିନ୍ତୁ ଆଉ ଲୋକମାନେ ଯେତେବେଳେ ପ୍ରସାରିତ ଖବର ହେଇଥିଲା, କେହି ବି ସହଯୋଗର ହାତ ବଢ଼େଇ ନଥିଲେ ଭାବୁଛୁ, କିନ୍ତୁ ଆମେ ଚେଷ୍ଟା କଲୁ। ଆମେ ଯେତେବେଳେ ଦେଖିଲୁ, ଆମକୁ ନିଜକୁ ବ୍ୟଥିତ କଲା, ଆମେ ଆସି ପହଞ୍ଚିଲୁ ଏବଂ ଆଜି ମାଉସୀର ସେବା କରି ଯାଉଛୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।